ମୋବାଇଲରେ ତ ଅନେକ କଥା ଦେଖୁଛନ୍ତି, ହେଲେ ଆଜି ଏମିତି ଗୋଟିଏ ଦୃଶ୍ୟ ଦେଖିବା, ତାହା ହେଉଛି ନିଜେ ନିଜକୁ ଦେଖିବା। ଅର୍ଥ ପଶୁମାନଙ୍କର ଜୀବନଶୈଳୀ ଆଉ ମଣିଷର ଜୀବନଶୈଳୀ ଭିତରେ ପ୍ରଭେଦ କ'ଣ? ତେଣୁ ଏଇ କଥା ଉପରେ ଆହାର, ଭୟ, ନିଦ୍ରା, ମୈଥୁନ ଏଇ ଚାରିଟି ଲକ୍ଷଣ ବିଶେଷତଃ ପଶୁମାନଙ୍କ ନିକଟରେ ଥାଏ। କିନ୍ତୁ ଭଗବାନ ରାଜକୁମାର କରି ମଣିଷକୁ ଜନ୍ମ ଦେଲେ ଏଇଥିପାଇଁ ବିଶେଷ ଗୁଣ ଗୋଟିଏ ଦେଇଥିଲେ, ତାହା ହେଉଛି ଯେ ଜ୍ଞାନ, ଯାହାକି ଆମେ ଭବିଷ୍ୟତକୁ ତିଆରି କରିପାରିବା, ନିଜ ହାତରେ ଆମେ ଭବିଷ୍ୟତ ନିର୍ମାଣ କରିପାରିବା, ଯାହାକି ପ୍ରାରବ୍ଧ ରୂପରେ କର୍ମଫଳ ଆମକୁ ପ୍ରାପ୍ତ ହୁଏ। ଏବେଠୁ ଯଦି ଆମେ କର୍ମଫଳକୁ ବା ପ୍ରାରବ୍ଧକୁ ସୁଧାରି ପାରିବା, ତାହେଲେ ଆଗାମୀ ସମୟ, ଆଗାମୀ ଜନ୍ମ ଆମର ସୁଧୁରିଯିବ। ମୋ ଗୁରୁଦେବ କେଡ଼େ ସୁନ୍ଦର ଉପମାଟି ଦେଇଛନ୍ତି, ମଣିଷ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା ଅଟନ୍ତି। ତେଣୁ ଯାହା ହଉ, ଆଜି ସେଇ କଥାକୁ ଭାଗବତ ମହାପୁରାଣ ପ୍ରମାଣ ଦେଉଛନ୍ତି ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଆଜି ମୃତ୍ୟୁଞ୍ଜୟୀ ହେଇପାରିବା, ଆଜି ଆମେ ଜିତେନ୍ଦ୍ରିୟ ହେଇପାରିବା, ଆମେ ବିଜୟୀ ହେଇପାରିବା, ଭଗବତ ନିକଟରେ ଆମେ ପହଞ୍ଚି ପାରିବା। ଯାହା ହଉ, ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।